ଆପଣମାନେ ବହୁତ ଭଲରେ ଥିବେ, ଆମେ ବହୁତ ଭଲରେ ଅଛୁ। ଆଉ ଏଠି ପୁଅ ବଦମାସି କରୁଛି। ସକାଳୁ ସକାଳୁ ଉଠିଲାଣି 7ଟା ବେଳୁ। 7ଟା ବେଳୁ ଉଠିକି ବଦମାସି କରୁଛି। ତାକୁ ଥଣ୍ଡା ହେଇଯାଇଛି, କାଶ ହେଉଛି, ବଦମାସି କରୁଛି। ଦେଇ ଖାଇବା କହୁଛି, କାଶ ହେଉଛି, କାଶୁଛି, ଥଣ୍ଡା ହେଇଯାଇଛି ତାକୁ ଜୋର। ପୁଅ ଶୋଇପଡ଼ିଲାଣି। ଶୀତ ଦିନରେ ବହୁତ ଥଣ୍ଡା ପକେଇ ଦେଇଛି ଆଜି। ସକାଳୁ ସକାଳୁ ଉଠି ହେଉନି କି ଗାଧେଇ ହେଉନି। ଆଉ ପୁଅ ଶୋଇପଡ଼ିଲାଣି। ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ପୁଅ ଶୋଇପଡ଼ିଛି। ଆଉ ମୁଁ ଯାଉଛି ମୋ କାମ ସାରିଦେବି। ଆଉ କେତେ ସବୁ ଖେଳନା ପକେଇଛି। ଆଉ ତା ଦେହ ଭଲ ନାହିଁ, ବାନ୍ତି କଲା, ତା ଲୁଗାପଟା ସବୁ ପକେଇଛି, ମୁଁ ତାକୁ ସବୁ ସଫା କରିବି। ଆଉ ଶୋଇପଡ଼ିଛି, ଆଉ ଥଣ୍ଡା ହେଇଯାଇଛି, ତା ଦେହ ଭଲ ନାହିଁ, ଶୋଇପଡ଼ିଛି। ମୁଁ ଯାଏ ମୋ କାମ ସବୁ ସାରିଦେବି, ରୋଷେଇ କରିବି। ଚାଲନ୍ତୁ, ସେଗୁଡ଼ା ସବୁ ପୁରେଇକି ଆଗରେ ରଖିଦେବି। ଏତିକି ଖେଳନା ସେ ପୁରେଇକି ରଖିଛି, ମୁଁ ତାକୁ ରଖିଦିଏ, ଉଠିଲେ ସେ ଖେଳିବ। ସାର୍ଟ ପ୍ୟାଣ୍ଟ ନେଇଛି, ସଫା କରିବା। ଲୁଗା ଏତିକି ପଡ଼ିକି ରହିଛି, ସଫା କରିବି। ମେସିନ୍ ଚଲେଇବା।
ଦେଖନ୍ତୁ, ଉଠିକି ସେ ବସିକି ଟିଭି ଦେଖୁଛି। ମୋର ରୋଷେଇ କରିବା ପାଇଁ ଗଲି, ସେ ତାର ବସିକି ଟିଭି ଦେଖୁଛି। କାର୍ଟୁନ୍ ଲଗେଇ ଦେଇଛି, ସେ ତାର ବସିକି ଟିଭି ଦେଖୁଛି। ଆଉ ପରିବା ଷ୍ଟାଣ୍ଡ ଦେଖନ୍ତୁ ତଳକୁ ଆଣିକି। ମୁଁ ପରିବା କାଢ଼ିଲି ରୋଷେଇ କରିବା ପାଇଁ, ସିଏ ବସିକି ସବୁ ରୋଷେଇ କରିବା ସବୁ ପରିବା ସବୁ କାଢ଼ୁଛି, ଦେଖୁଛି। ଏପଟେ ମୋର ଭାତ ହେଇଯାଇଛି, ଆଉ ପରିବା କ'ଣ ବନେଇବି ରାନ୍ଧିବା ପାଇଁ, ସିଏ ଦେଖିଲା ସେ ପରିବା ଏଠି ବସିଛି। ଲୁଗା ଅଧା ମୁଁ ଧୋଇ ଦେଇଛି, ଆହୁରି ରହିଛି ଲୁଗା ଧୋଇବା ପାଇଁ। ଶୀତ ଦିନ, ଲୁଗା ଶୁଖୁନାହିଁ, ବହୁତ ଅସୁବିଧା ହେଉଛି। ଏଠି ଝାଡ଼ୁ ମାରିକି ସଫା କରୁଛି। ଝାଡ଼ୁ କହୁଛି, ମାମା ମୁଁ ସଫା କରିବି। ମୁଁ କର। ଏକଲା ତାକୁ ଭଲ ଲାଗୁନି, ସେ ଝାଡ଼ୁ ମାରିକି ସଫା କରୁଛି। ଦେଖନ୍ତୁ, ପ୍ରେସର୍ ବସାଇ ଦେଇଛି, ଡାଲମା ବସାଇଦେବି। ଏପଟରେ ମୁଗ, ମସୁର ଆଉ ସବୁ ପରିବା ପକେଇ ଡାଲମା କରିଦେବି। ଆଉ ପରିବା ଟିକେ କମ୍ ଥିଲା, ମୁଁ ସେଥିପାଇଁ ଫୁଲକୋବି, ଆଳୁ, ଗାଜର, ମୋର ମଟର ଛୁଇଁ, ସେ ଟମାଟୋ ଫମାଟୋ ପକେଇ, ମୁଗ ମସୁର ପକେଇ ସବୁ ଡାଲମା କରିଦେବି ବସେଇକି, ଶୀଘ୍ର ବି ହେଇଯିବ। ଟାଇମ୍ ହେଇଗଲାଣି ମୋର, ଆଜି ରୋଷେଇ ଲେଟ୍ ହେଇଗଲାଣି, ମୁଁ ଶୀଘ୍ର ବସେଇଦେବି ଆଜି ଡାଲମା। ଲୁଣ ହଳଦୀ ସବୁ ପକେଇଦେଇ ଏକା ସାଙ୍ଗରେ ବସେଇଦେବି, ପ୍ରେସର୍ରେ ଶୀଘ୍ର ହେଇଯିବ। ପୁଅ ସେପଟରେ ଖେଳୁଛି। ଏପଟର ଶିମ ଆଳୁ ଭାଜିବି ବୋଲିକି ମୁଁ ଶିମକୁ ଧୋଇଦେବି ଭଲସେ। ଶିମକୁ ଧୋଇ ଦେଇ କାଟିବି। ଆଡ଼େ ପରିବାକୁ ଭଲସେ ଧୋଇଦିଏ, ଧୋଇ ଦେଇ ତାପରେ କାଟିବି। ଶିମ ଆଳୁ ଭାଜିବି। ଡାଲମା ହେଇଗଲା, ସେପଟେ ଶିମ ଆଳୁ ଭାଜିବି। ପୁଅ ତାପରେ ହଇରାଣ କରୁଛି, କାମ କରେଇ ଦେଉନି, ଏକଲା ଅସୁବିଧା ହେଉଛି। ଶିମ ଆଳୁ କାଟିଦେବି ଏପଟର, ସେପଟ ଡାଲମା ହେଇଯାଇଥିବ। ଦେଖନ୍ତୁ, ଡାଲମା ମୋର ହେଇଯାଇଛି। ଡାଲମା ବଘାରିଲା ବେଳେ ମୁଁ ଆପଣଙ୍କୁ ଦେଖେଇ ପାରିନି। ଆଉ ଦେଖନ୍ତୁ, ମୋ ଡାଲମା ହେଇଗଲାଣି, ଆଉ ଖାଲି ଭଜାଟା ବସେଇଦେବି, ହେଇଯିବ ମୋର ଭଜା। ଏପଟରେ ପୁଅ ତାର ଡୋରେମନକୁ ଧରି ଖେଳୁଛି, ଚାହୁଁଛି ଟିଭିକି, ମୋତେ ଚାହୁଁଛି କି ମାମା କ'ଣ ରେକର୍ଡ଼ିଂ କରୁଛି।
ଏପଟେ ଭଜା ଆସିଲି କରିବା ପାଇଁ, ଭଜା ବସେଇ ଦେଇଛି। ଭଜା ହେଇଯିବ, ସୀମା ଆଳୁ ଭଜା। ତାପରେ ପୁଅକୁ ଗାଧୋଇଦେବି। ପାଣି ବସେଇ ଦେଇଛି, ପୁଅ ଗରମ ପାଣି ଗାଧେଇବ। ଦେଖିବା ଚାଲ। ବସିକି ସେ ଖେଳୁଛି।
ଏସବୁ କ'ଣ କରି ପକେଇଛୁ?
ଡାକୁଛି, ଚାଲ ଗାଧେଇବୁ, ଚାଲ ଗାଧେଇକି ଖାଇବୁ।
ଗାଧେଇବୁନି?
ସେ ଆସୁନି, ଟିଭି ଦେଖୁଛି, ଚାହୁଁଛି, କହୁଛି।
ପୋଛି ଦେ, ଗାଧେଇବୁନୁ?
କହୁଛି ନା।
କ'ଣ ହଉଛି ଧନ? ଆଁ, ଗାଧଉଛୁ? ଆଉ ଗାଧଉନୁ? କରୁଛୁ କ'ଣ? ଧନ, ଆସନ ଆସନ, ନେଇଯା। ବସ୍ ବସ୍ ବସ୍, ଖାଇବି। ଧନ ଖାଇବ ଭାତ ଡାଲମା। ହଁ ହୁଁ ନେ। ହୁଁ ହଁ, ଭାତ, ହଁ ଭାତ। ଗୁଡ୍ ବୟ, ଗୁଡ୍ ବୟ ସବୁ ଖାଇ ଦିଅନ୍ତି। ଭଲସେ ବସ, ଚକାସନ କରି ବସ। ଆସନ ପକେଇକି ବସିକି ଖାଆନ୍ତି, ଆସନ ତଳେ ପକେଇଦେଲୁ। ନାଇଁ, ବଢ଼ିଆ ଜିନିଷ ମଟର, ଗ୍ରୀନ୍ ମଟର ଭଲ ଲାଗୁଛି ନା? ପତଲୁ କି ଯୋଡ଼ି। ଆଙ୍କର ଆଙ୍କର ଖାଇଲା ବେଳେ ସବୁବେଳେ ବଦମାସି। ଖାଇଦେ ଏତିକି।
ଦେଖନ୍ତୁ, ଆମର ଆଜି ଭେଜ୍ ଥାଳି ରେଡ଼ି ହେଇଯାଇଛି। ଡାଲମା ଆଉ ସୀମା ଆଳୁ ଭଜା, ଭାତ। ଆଉ ପୁଅ ତାର ଦେଖିଥିବେ, ଭାତ ଡାଲମା ଖାଇଲା। ଆଉ ଆମର ଭାତ, ଡାଲମା, ଭଜା ଏତିକି।
ଓଇ, ମୋବାଇଲ ଏଇଟା କାହିଁ ଧପ ଧପ ହଉଛି? ଏମିତି କାହିଁ ହଉଛି?
ତା ବାବା ଖାଉଛନ୍ତି, ତାଙ୍କ ଆଗରେ ମୁଁ ଦେଇଦେଇଛି ଖାଇବା ପାଇଁ। ତାପରେ ମୁଁ ଖାଇବା ପାଇଁ ନେଇ ଆସିଛି।
ଧପ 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 ହଉଛି।
ସେ ଖାଇକି ଟିକେ ରେଷ୍ଟ ନେଇକି ଅଫିସ୍ ଯିବେ। ମୁଁ ମୋର ବାଢ଼ିକି ନେଇ ଆସିଛି ଖାଇବା ପାଇଁ। ଆଜି ଶନିବାର ଭେଜ୍।
ଲାଇଟ୍ ବନ୍ଦ।
ବେଶୀ କିଛି ବନେଇନି, ଖାଲି ଭାତ, ଡାଲମା, ଭଜା ବନେଇଛି। ପୁଅ ତାର ଖାଇକି ଖେଳୁଛି, ଆମେ ଆମର ଖାଉଛୁ। ଆଉ ଦେଖନ୍ତୁ ବସ୍, ଏଠି ବସ୍, କଥା ବସ୍। କହିଦେ ଗୁଡ୍ ଇଭିନିଂ। ଦେଖେଇଦେ ଘଣ୍ଟା। ହେଇ। ଗୁଡ୍ ଇଭିନିଂ, କେମିତି ଅଛନ୍ତି? ଗୁଡ୍ ଇଭିନିଂ ସାଙ୍ଗମାନେ। ଆଉ ମୁଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ଟିକେ ଟିକେ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇଲି ଆଉ ମୋ ଡେଲି ରୁଟିନ୍ ସେୟାର କଲି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ପୁଣି ଆସନ୍ତାକାଲିକି ଆଉ ଏକ ନୂଆ ଭିଡ଼ିଓ ଅପଲୋଡ଼ କରିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ କହିଦେ। ହଁ।